ବଲାଙ୍ଗୀର ଆମର ଏସ୍ ପି ସାହେବ ଆସିଲା ପରେ ତାଙ୍କର ଆଦେଶ ମୁତାବକ ବ୍ୟାପକ ପରିବର୍ତ୍ତନ କରାଯାଇଛି ଆମର ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥାରେ। ସେ ନାଇଟ୍ ପେଟ୍ରୋଲିଂ ସମୟରେ ଆମର ପ୍ରତ୍ୟେକ ଗଳି କନ୍ଦିରେ ଆମର କନଷ୍ଟେବଲ ବୁଲୁଛନ୍ତି। ଗତକାଲି ଏମାନେ ବୁଲାବୁଲି କରୁଥିଲା ସମୟରେ ଦେଖିଲେ ଚାରି ଜଣ ଯୁବକ ଗୋଟେ ଆଇରନ୍ ରଡ୍ ଧରି ଅଛନ୍ତି ଏବଂ ସେ ଗୋଟେ ଘର ଭିତରେ ପୁରିବା ଚେଷ୍ଟା କରୁଥିଲେ। ଘର ଫାଡ଼ିବା ପୂର୍ବରୁ ତାଙ୍କୁ ଏ ଆଇରନ୍ ରଡ୍ ସହିତ ପୋଲିସ ତାଙ୍କୁ ଧରି ପକେଇଲେ। ଧରିଲା ପରେ ତାଙ୍କୁ ଜଣାପଡ଼ିଲା ଯେ ସେମାନେ ଗତ 26 ତାରିଖ ଦିନ ଗୋଟେ ଚୋରି କରିଥିଲେ ସେମାନେ। ଆଉ କିଛି ଜିନିଷ ସେଠୁ ଚୋରି କରିଥିଲେ, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଚେନ୍, କିଛି ଟଙ୍କା, ଲେଡ଼ିଜ୍ ରିଙ୍ଗ ଏସବୁ ଚୋରି କରିଥିଲେ।
କେଉଁ ଜାଗାରେ?
ଏଟା ଆମର ମାଲପଡ଼ା ଅଞ୍ଚଳଟା, ରେଲୱେ ଷ୍ଟେସନ ମାଲପଡ଼ା, ଏଟା ତାଙ୍କର ଏରିଆ ଅଫ୍ ଅପରେସନ୍। ସେ ଅଞ୍ଚଳରେ ବେଶୀ ଚୋରି କରୁଛନ୍ତି। ଗୋଟେ ଅଟୋରେ ସେମାନେ ଆସୁଛନ୍ତି। ଅଟୋର ମାଲିକ ଯିଏ ଅଛି ସଞ୍ଜୟ ବୋଲି ଜଣେ ଯୁବକ, ସେ ଫେରାର ଅଛି। ସେ ତାର ଅଟୋରେ ମାନେ ଆସିକି ରେଗୁଲାର କ୍ରାଇମ୍ କରୁଛନ୍ତି। ଆଉ ତାଙ୍କର ପୂର୍ବରୁ ମଧ୍ୟ ଗୋଟେ କ୍ରାଇମ୍ରେ ଇନଭଲ୍ଭ ଥିଲେ, ଯେଉଁଟା ଆଗରୁ ହେଇଥିଲା କେସ୍ ନମ୍ବର 456/19ରେ। ଏବଂ ତାଙ୍କଠାରୁ ଗୋଟେ ଆଇରନ୍ ରୋଡ଼, ଯେଉଁଟା ଏକଦମ ଏ ଯେଉଁ ଆଇରନ୍ ଭାଙ୍ଗିବା ପାଇଁ, ଗ୍ରିଲ୍ ଭାଙ୍ଗିବା ପାଇଁ ବ୍ୟବହାର ହୁଏ, ତାକୁ ସିଜ୍ କରାହେଇଛି। ଅଟୋ ରିକ୍ସା ସିଜ୍ କରାହେଇଛି। ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟସ୍ ଏବଂ ମାଷ୍ଟର ମାଇଣ୍ଡ ଯିଏ ଅଛି ସଞ୍ଜୟ, ସେ ଫେରାର ଅଛି। ପ୍ରପର୍ଟି ଡିଭାଇଡ୍ ହେଇପାରିନଥିଲା। ତା ପୂର୍ବରୁ ସେ ପ୍ରପର୍ଟି ତା ଭାଇ ରହିଯାଇଛି। ତାକୁ ଆମେ ଖୋଜାଖୋଜି କରୁଛୁ, ବର୍ତ୍ତମାନ ସୁଦ୍ଧା ସେ ମିଳିନାହିଁ। ଅତି ଶୀଘ୍ର ତାକୁ ଗିରଫ କରାଯିବ ଏବଂ ତାର ମେମ୍ବର ସବୁ ଗ୍ୟାଙ୍ଗ ମେମ୍ବର ତାଙ୍କୁ ଆଜି ଗିରଫ କରାହେଇଛି। ତାଙ୍କୁ କାଲି କଥା ହେଉଛି ସୁଶାନ୍ତ ଛତ୍ରିଆ, ମୁକେଶ ହରିପାଲ, ଗୋପାଳ ପୁଟେଲ ଆଉ ସୁଶାନ୍ତ ସେଠୀ। ଏଙ୍କ ଭିତରୁ ଏମାନେ ସମସ୍ତେ ବଲାଙ୍ଗୀର ଟାଉନର ଅନ୍ତର୍ଗତ ଆଉ ରେଗୁଲାରଲି ସେ ଅଞ୍ଚଳରେ ଆସିକି କ୍ରାଇମ୍ କରୁଛନ୍ତି। ରାତିରେ ମାନେ ଅଟୋରେ ବୁଲନ୍ତି। ବୁଲିଲା ସମୟ ଦେଖିବେ ଯେଉଁଠି ଘର ବାହାରୁ ଲକ୍ କରାହେଇଛି, ସେଭଳିଆ ଘରକୁ ଟାର୍ଗେଟ୍ କରୁଛନ୍ତି।
ମୋଟାମୋଟି ଭାବେ କେତେଟି ଚୋରି ଘଟଣାରେ
ଏମାନେ ବର୍ତ୍ତମାନ ସୁଦ୍ଧା ଦୁଇଟା କେସ୍ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ତିନିଟି କେସ୍ ଜଣାପଡ଼ିଛି ଏ ଫ୍ରେଶ୍ କେସ୍କୁ ମିଶେଇକିରି। ତା ପୂର୍ବରୁ କେତେ କେସ୍ କରିଛନ୍ତି, ତାକୁ ରିମାଣ୍ଡରେ ଆଣିଲା ପରେ ଜଣାପଡ଼ିବ। ଏବଂ ତାଙ୍କର ସଞ୍ଜୟ ଯିଏ ମୁଖ୍ୟ ଅଛି ତାଙ୍କ ଗ୍ରୁପର, ତାଙ୍କୁ ଧରିଲା ପରେ ଏସବୁ ପ୍ରପର୍ଟି ଡିଟେଲ୍ ଜଣାପଡ଼ିବ।